ହ୍ୟାଲୋ ଡିଅର୍ ଷ୍ଟୁଡେଣ୍ଟସ୍, ଏହି କ୍ଲାସ୍ରେ ଆମେ ଆଲୋଚନା କରିବା ଯେଉଁ ଆଦର୍ଶ ବିଦ୍ୟାଳୟର ଏଣ୍ଟ୍ରାନ୍ସ ପରୀକ୍ଷା ହେବ, ସେଥିରେ କେଉଁ ସବୁ ପାଠରୁ ପ୍ରଶ୍ନ ଆସିବ। ତ ସମସ୍ତେ ଏଇ କ୍ଲାସ୍ଟିକୁ ଗୋଟେ ଗୋଟେ ଲାଇକ୍ କରିଦେବ ଏବଂ ପରେ ସାଙ୍ଗମାନଙ୍କ ସହ ସେୟାର କରିଦେବ। ତ ଚାଲ ସିଧାସଳଖ ଆଲୋଚନା କରିବା, ଆମର ଯେଉଁ ଆଦର୍ଶ ବିଦ୍ୟାଳୟ ପରୀକ୍ଷା ହେବାକୁ ଯାଉଛି, ସେଥିରେ କ'ଣ ସବୁ ପ୍ରଶ୍ନ ଆସିବ। ପ୍ରଥମେ ଆଲୋଚନା କରିବା ସିକ୍ସ କ୍ଲାସ୍ ଏଣ୍ଟ୍ରାନ୍ସ ପାଇଁ। ଦେଖନ୍ତୁ, ସିକ୍ସ କ୍ଲାସ୍ ଏଣ୍ଟ୍ରାନ୍ସ ପାଇଁ 52 ମାର୍କର ପରୀକ୍ଷା ଆସିବ, 52 ମାର୍କସର କ୍ୱେଶ୍ଚନ୍ ଆସିବ, ଯାହାକି ଟୋଟାଲ୍ MCQ question ଆସିବ, ସବୁ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ଏବଂ ଆମେ OMRରେ ପରୀକ୍ଷା ଦେବା। OMR କ'ଣ ଆମେ ଆଲୋଚନା କରିସାରିଛେ। କ୍ୱେଶ୍ଚନ୍ ଦେଖିବା, କ୍ୱେଶ୍ଚନ୍ରୁ ଆନ୍ସର୍ ବାହାର କରିସାରିଲା ପରେ OMRରେ ଆମେ ଗୋଲ ବୁଲେଇବା। ବୁଝିପାରିଲ ସମସ୍ତେ? ତ ଏଥିରେ କୌଣସି ନେଗେଟିଭ୍ ମାର୍କିଂ ନାହିଁ, ମାନେ ଭୁଲ କ୍ୱେଶ୍ଚନ୍ର ଆନ୍ସର୍ ଯଦି ଭୁଲ ଦେଇଦେଲେ ଆମର ମାର୍କ କଟିବ ନାହିଁ। ଏବେ ଚାଲ ଆଲୋଚନା କରିଦେବା କ'ଣ ସବୁ ପ୍ରଶ୍ନ ଆସିବ। ପ୍ରଥମେ ଇଂଲିଶରୁ। ଇଂଲିଶରେ ଆମର 13 ମାର୍କ କ୍ୱେଶ୍ଚନ୍ ଆସିବ, ଯେଉଁଥିରେ ପ୍ୟାସେଜରୁ 4 ମାର୍କ କ୍ୱେଶ୍ଚନ୍ ରହିବ। ୱାର୍ଡ଼ ଫର୍ମେସନ୍ କହିଲେ ବୁଝିପାରୁଛ, ଆମେ ଗୋଟେ ୱାର୍ଡ଼ ଜମ୍ବଲ ହେଇକି ଦେଇଥିବ କିମ୍ବା ଗୋଟେ ୱାର୍ଡ଼ ଦେଇଥିବ, ସେଥିରୁ ଆଉ ଗୋଟେ ନୂଆ ୱାର୍ଡ଼ କେମିତି ଫର୍ମେସନ୍ କରିପାରିବା, ନୂଆ ୱାର୍ଡ଼ କେମିତି ତିଆରି କରିବା। ମିସିଂ ଲେଟର୍, କିଛିଟା ଛାଡ଼ି ଦିଆଯାଇଥିବ, ଯେମିତିକି ଜି ଡ୍ୟାସ୍ ଡ୍ୟାସ୍ ଇ ଅଛି ଯଦି, ଏଠାରେ କ'ଣ ହେବ? ଗେଟ୍ କରିପାରିବା, GAT, ଏମିତି ମିସିଂ ଆମର ଦେବ। ତାପରେ ସାଇଲେଣ୍ଟ ଲେଟର୍, କୌଣସି ଲେଟର୍ରେ କ'ଣ ସାଇଲେଣ୍ଟ ହେଇକି ଅଛି, ଯେମିତିକି ଆମେ ଆଲୋଚନା କରିଥିଲେ ମ୍ୟାଚ୍, MATCH, ଏଠାରେ କ'ଣ ସାଇଲେଣ୍ଟ ଅଛି, ଏମିତିଆ କ୍ୱେଶ୍ଚନ୍ ଆସିବ। ଆର୍ଟିକିଲ୍ ଜାଣିଛେ, AN ଦି ଆର୍ଟିକିଲ୍ରୁ କ୍ୱେଶ୍ଚନ୍ ଆସିବ। ନାଉନ୍ ବାଛିବାକୁ କ୍ୱେଶ୍ଚନ୍ ଆସିବ, ଏଡଜେକ୍ଟିଭ୍ ଆସିବ, ଭାର୍ବ ବା ଆକ୍ସନ୍ ୱାର୍ଡ଼ ଆସିବ, ହେଲ୍ପିଂ ଭାର୍ବ କ'ଣ ଲାଗିବ, ଭାର୍ବ ଫର୍ମ ଯାହାକି ପାଷ୍ଟ ଫର୍ମ, ଏସବୁ ଆସିବ। ତ ଆମେ ସବୁ ଆଲୋଚନା କରିଛେ, ସବୁ କ୍ୱେଶ୍ଚନ୍ ଆମର ଆଗରୁ ଆମେ ବହୁତ ଥର ଲାଇଭ୍ କ୍ଲାସେସ୍ରେ ଡିସ୍କସ୍ କରିସାରିଛେ, ମଡେଲ୍ ପେପରରେ ମଧ୍ୟ ଡିସ୍କସ୍ କରିସାରିଛେ, ସବୁ ପ୍ରକାର ପ୍ରଶ୍ନ ଆଲୋଚନା କରିସାରିଛେ। ତ ଏହି ସବୁରୁ କ୍ୱେଶ୍ଚନ୍ ଆସିବ, ଯାହା ସବୁ ଆଲୋଚନା କରିଛେ। ଯେଉଁମାନେ ଦେଖିନ, ଯାଇକି ଲାଇଭ୍ କ୍ଲାସେସ୍ ଦେଖିପାରିବ, ମଡେଲ୍ ପ୍ରାକ୍ଟିସ୍ ସେଟ୍ ମଧ୍ୟ ଦେଖିପାରିବ, ଯାହାକି ଆମର ପ୍ଲେଲିଷ୍ଟରେ ଅଛି। ତାପରେ ଚାଲ ଯିବା ଗଣିତ ସେକ୍ସନକୁ। ଗଣିତ ସେକ୍ସନରେ ମଧ୍ୟ 13 କ୍ୱେଶ୍ଚନ୍ ଆସିବ। ସେଥିରେ କୋଣ ଆସିବ, କୋଣର ପରିମାଣ, ଯାହାକି ସ୍ଥୂଳ କୋଣ, ସୂକ୍ଷ୍ମ କୋଣ, ସମକୋଣ। ଆବଦ୍ଧ ଚିତ୍ରରେ ବୃତ୍ତ, ତ୍ରିଭୁଜ, ଚତୁର୍ଭୁଜ, ଆୟତଚିତ୍ର ଆସିବ, କାହାର କେତୋଟି କୋଣ, କର୍ଣ୍ଣ, ଏସବୁ କ୍ୱେଶ୍ଚନ୍ ଆସିବ। ପ୍ରତିସମ ଚିତ୍ରରୁ ଆସିବ। ପରିସୀମା ନିର୍ଣ୍ଣୟ କରିବା ସମସ୍ତେ ଶିଖିଛେ, ପରିସୀମା ଉପରୁ ଆସିବ। ଆୟତଚିତ୍ରର ପରିସୀମା, ବର୍ଗଚିତ୍ରର ପରିସୀମା, କ୍ଷେତ୍ରଫଳ ମଧ୍ୟ ଆସିବ। ସଂଖ୍ୟା ପରିଚୟ, ସଂଖ୍ୟା ପରିଚୟ ପୂର୍ବବର୍ତ୍ତୀ ସଂଖ୍ୟା, ପରବର୍ତ୍ତୀ ସଂଖ୍ୟା, ତାପରେ ସଂଖ୍ୟାର ସ୍ଥାନୀୟ ମାନ, କମା ବ୍ୟବହାର ଏସବୁ ଆସିବ। ଠିକ୍ ଅଛି, ଯୋଗ ବିଯୋଗ, ଗୁଣନ ହରଣ ମଧ୍ୟ ଆସିବ। ତାପରେ ଗୁଣନୀୟକ ଏବଂ ଗୁଣିତକ ଆମେ ଆଲୋଚନା କରିଛେ, ସବୁଠାରୁ ସାନ ଗୁଣନୀୟକ, ଗୁଣିତକ କେତେ, ବିଭିନ୍ନ ପ୍ରକାର ଜିନିଷ ଆଲୋଚନା କରିଛେ, ଯାହାକି ଆମର ମୌଳିକ ସଂଖ୍ୟା, ଯୌଗିକ ସଂଖ୍ୟା ମଧ୍ୟ ଆସିବ, ଯୁଗ୍ମ ସଂଖ୍ୟା, ଅଯୁଗ୍ମ ସଂଖ୍ୟା ମଧ୍ୟ ଆସିବ। ତାପରେ ଐକିକ ଧାରା। ଐକିକ ଧାରା କହିଲେ ଗୋଟିଏ ସଂଖ୍ୟାର ମୂଲ୍ୟ ଆମେ ନିର୍ଣ୍ଣୟ କରିକି ବିଭିନ୍ନ ପ୍ରଶ୍ନର ସମାଧାନ କରିବା। କିଛି ବି ହଉ, 10 ଜଣ ଥିଲେ ଏତିକି ହେଲେ ଜଣକୁ କେତେ ହେବ, କିମ୍ବା 4 ଜଣ କଲେ କେତେ ହେବ, ଯାହା ବି ହଉ। ତାପରେ ଆମର ଭଗ୍ନ ସଂଖ୍ୟାରେ ଆସିବ ପ୍ରକୃତ ଭଗ୍ନାଂଶ, ଅପ୍ରକୃତ ଭଗ୍ନାଂଶ, ମିଶ୍ର ଭଗ୍ନାଂଶ, ସବୁ ଆମେ ଆଲୋଚନା କରିସାରିଛେ। ନିଶ୍ଚିତ ଭାବେ ଭଗ୍ନ ସଂଖ୍ୟାର ଯୋଗ ବିଯୋଗ ମଧ୍ୟ ଆସିବ। ଏଇଟା ସବୁ କ୍ଲାସ୍ ପାଇଁ କହୁଛି। ସିକ୍ସ କ୍ଲାସ୍ର ମିନିମମ୍ କୋର୍ସ ଆମେ ଡିସ୍କସ୍ କରୁଛେ। ତାପରେ ଯେତେବେଳେ ସେଭେନ୍ଥ କ୍ଲାସ୍ ଆଲୋଚନା କରିବା, ସେଥିରେ ଅଧିକ କ'ଣ ଆସିବ ମୁଁ କହିବି, କିନ୍ତୁ ଏସବୁ ସବୁ କ୍ଲାସ୍ ପାଇଁ ଆସିବ। ତାପରେ ଦଶମିକ ସଂଖ୍ୟାରେ ସ୍ଥାନୀୟ ମାନ ଆସିବ, ଦଶାଂଶ, ଶତାଂଶ, ସହସ୍ରାଂଶ। ତାପରେ ଦଶମିକ ସଂଖ୍ୟାର ଯୋଗ ବିଯୋଗ ଏସବୁ ଆସିବ। ମେଟ୍ରିକ୍ ମାପ ପଦ୍ଧତି ଦେଖ, ମିଟର, କିଲୋମିଟର, ଲିଟର, ସେଣ୍ଟିମିଟର, ଏହିସବୁ ଆଲୋଚନା। ଓଜନର ଆସିବ ଆମର, ଓଜନ ସବୁ ମେଟ୍ରିକ୍ ମାପରେ ଆସିବ। ଟଙ୍କା ପଇସାର ହିସାବ ତ ସମସ୍ତେ ଜାଣିଛେ, ଲାଭ କ୍ଷତି ମଧ୍ୟ ଆସିବ। ଏବଂ ସମୟ ମାପ, ଯାହାକି ଆମର AM PM, କେତେ ଦିନ ଲାଗିଲା, କେତେ ଘଣ୍ଟା ଲାଗିଲା, ଏସବୁରୁ କ୍ୱେଶ୍ଚନ୍ ଆସିବ। ତ ମୋଟାମୋଟି ଭାବେ ଦେଖିବାକୁ ଗଲେ ଆମର କ୍ଲାସ୍ 5ର ଯେତେ କୋର୍ସ ଅଛି, କ୍ଲାସ୍ 6 ଏଣ୍ଟ୍ରାନ୍ସରେ ଆସିବ। ତ ସବୁ ବହିର ସେଇ ସବୁ ଟପିକ୍ ଟିକେ ଟିକେ ଦେଖିପାରିବ, ନହେଲେ ଆମର ମଡେଲ୍ ଟେଷ୍ଟ ପେପର ସବୁ ପ୍ରିପାରେସନ୍ କରିନିଅ। ତାପରେ ଆସିଲା ସୋସିଆଲ ସାଇନ୍ସ। ସୋସିଆଲ ସାଇନ୍ସରେ କ'ଣ ଆସିବ? ସାମାଜିକ ଶୃଙ୍ଖଳା, ଭଲ ମନ୍ଦ କାମ, ଆମେ କିପରି ଆମକୁ ଶାସନ କରୁ, ସ୍ଥାନୀୟ ସ୍ୱାୟତ୍ତ ଶାସନ ବ୍ୟବସ୍ଥା, ଗୁରୁତ୍ୱପୂର୍ଣ୍ଣ କର୍ମଜୀବୀ, ବିଭିନ୍ନ ପ୍ରଫେସନ୍ ଯେଉଁ ଅଛି, ଆମ ଦେଶ ଓ ପୃଥିବୀ ବିଷୟରେ ଅଛି, ମାନଚିତ୍ର ଅଧ୍ୟୟନ, ଭୂମି ରୂପ ଏବଂ ଜଳବାୟୁ, ମାନେ ବିଭିନ୍ନ ଆମର ଚିତ୍ର କେମିତି ଥାଏ, କେଉଁ ଅଞ୍ଚଳର ଭୂମି କେମିତି ଅଛି, କେଉଁ ରଙ୍ଗ ଆମେ ବ୍ୟବହାର କରୁଛେ, ଭାରତର ଉଲ୍ଲେଖନୀୟ ଦର୍ଶନୀୟ ସ୍ଥାନ, ଇମ୍ପୋର୍ଟାଣ୍ଟ ପ୍ଲେସ୍ ଗୁଡ଼ା, ମାନେ କେଉଁଟା କେଉଁଟାରେ, ଯେମିତି Boat House, Gateway of India, India Gate, ସବୁ ଆଲୋଚନା ଆମେ କରିସାରିଛେ। ଆମଦାନୀ ଓ ରପ୍ତାନୀ, ଆମ ଦେଶ କ'ଣ ଆମଦାନୀ କରୁଛି, କ'ଣ ରପ୍ତାନୀ କରୁଛି। ସ୍ୱାଧୀନତା ଆନ୍ଦୋଳନ ସବୁ ଟିକେ ଓଭରଲୁକ୍ କରିଦେବ। ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, କାରଣ ସୋସିଆଲ ସାଇନ୍ସରେ ଯାହା ସବୁ କ୍ୱେଶ୍ଚନ୍ ଆସେ ଟିକେ ଡିଫିକଲ୍ଟ ଆସେ। ଆମ ପ୍ରଗତି, ମାନେ ଆମେ କ'ଣ ସବୁ ଉଦ୍ଭାବନ କରୁଛେ, ବିଭିନ୍ନ ଜିନିଷ ଯାହା ବି ହଉ, ବୁଝିଲା। ତାପରେ ସାଇନ୍ସ ସେକ୍ସନରେ ଯଦି ଯିବା, ସ୍ୱାସ୍ଥ୍ୟ ରୋଗ, କେଉଁ ଭିଟାମିନ୍ ଅଭାବରେ କେଉଁ ରୋଗ ହେଇଥାଏ, କେଉଁ ଖାଦ୍ୟରେ କ'ଣ ମିଳିଥାଏ, ଆବର୍ଜନାର ନିଷ୍କାସନ, କେଉଁ ଡଷ୍ଟବିନ୍ କ'ଣ ପାଇଁ ବ୍ୟବହାର କରିବା, କେଉଁ କଲର୍, ପ୍ରାଥମିକ ଚିକିତ୍ସା, ସମସ୍ତେ ଏକାପରି ନୁହନ୍ତି ବିଷୟ ଆଲୋଚନା କରିସାରିଛେ। ମାଛର କ'ଣ ସ୍ପେଶିଆଲିଟି ଅଛି, ବେଙ୍ଗର କ'ଣ ଅଛି, ଠିକ୍ ଅଛି, ଓଟର କ'ଣ ସ୍ପେଶିଆଲିଟି ଅଛି, ଏସବୁ ଆମେ ଆଲୋଚନା କରିସାରିଛେ। ଜଙ୍ଗଲ ମୃତ୍ତିକା କ୍ଷୟ ଓ ପ୍ରଦୂଷଣ, ଏଥିରୁ ମଧ୍ୟ କ୍ୱେଶ୍ଚନ୍ ଆସିବ। ଶକ୍ତି ଓ କାର୍ଯ୍ୟରୁ ଆସିବ, ଆମର ଯେମିତି ଯାନ୍ତ୍ରିକ ଶକ୍ତି, ସୌର ଶକ୍ତି ଆମେ ଆଲୋଚନା କରୁଥିଲେ। ବାୟୁର ବିଭିନ୍ନ ଉପାଦାନ ଆସିବ, ବାୟୁ ପ୍ରଦୂଷଣ, ଆମ ଜୀବନରେ ବିଜ୍ଞାନ ଏବଂ ପ୍ରାକୃତିକ ସମ୍ପଦ, ଏସବୁ କ୍ୱେଶ୍ଚନ୍ ଟୋଟାଲ୍ ଆସିବ ଆମର ସିକ୍ସ କ୍ଲାସ୍ ଏଣ୍ଟ୍ରାନ୍ସରେ।
ତ ଯିଏ ଯେଉଁ କୋର୍ସ ମାନେ ଏ ଯାଏ କଭର୍ କରିନ, ଯାଇକି ଆଉ ଥରେ ରିଭିଜନ୍ କରିଦିଅ, କାରଣ ଏକ୍ଜାମ୍ ପାଇଁ ବହୁତ କମ୍ ସମୟ ରହିଲା। ଏବେ ଯିବା ସେଭେନ୍ଥ, ଏଇଟ୍, ନାଇନ୍ ଏଣ୍ଟ୍ରାନ୍ସରେ କ'ଣ ସବୁ ଆସିବ। ଦେଖ, ସେଭେନ୍ଥ, ଏଇଟ୍, ନାଇନ୍ରେ 100 ମାର୍କର କ୍ୱେଶ୍ଚନ୍ ଆସିବ, ଯାହାକି ଇଂଲିଶରୁ 20, ମ୍ୟାଥରୁ 20, ସୋସିଆଲ ସାଇନ୍ସରୁ 20, ସାଇନ୍ସରୁ 20, ଆଉ ଗୋଟେ ସେକ୍ସନ୍ ଓଡ଼ିଆରୁ 20 ମାର୍କ ଆସିବ। ଏଥିରେ ମଧ୍ୟ MCQ based question ଆସିବ, ଯାହାକି ଆମେ OMR ସିଟ୍ରେ ପରୀକ୍ଷା ଦେବା ଏବଂ ନେଗେଟିଭ୍ ମାର୍କିଂ ନାହିଁ। ତ ଏଥିରେ ମଧ୍ୟ ଇଂଲିଶର ପେସେଜ୍ ଆସିବ, missing letter, word formation, silence letter, article, noun, adjective, verb, helping verb, verb form ଆସିବ। ତା ସହ ଫ୍ରେଜାଲ୍ ଭାର୍ବ ଆସିବ, ଅପୋଜିଟ୍ ୱାର୍ଡ଼ ଆସିବ, ବୁଝିହେଉଛି? ମିନିଂ ଅଫ୍ ୱାର୍ଡ଼ ଆସିବ। ତାପରେ ଆଉ ଯଦି ଦେଖିବା ଆମେ, କରେକ୍ଟ ସ୍ପେଲିଂ ଆସିବ, କରେକ୍ଟ ସ୍ପେଲିଂ କେଉଁଟା ବୋଲି। ତ ଏମିତିଆ କ୍ୱେଶ୍ଚନ୍ ଆସିବ। ଜେନେରାଲ କ୍ୱେଶ୍ଚନ୍ ଗୁଡ଼ା, ବେଶୀ ଡିଫିକଲ୍ଟ କ୍ୱେଶ୍ଚନ୍ ଆସିବ ନାହିଁ। ମ୍ୟାଥମେଟିକ୍ସରେ ଏଇସବୁ ତ ଆସିବ, ତା ସହ ଆମର ଭଗ୍ନ ସଂଖ୍ୟାର ଯୋଗ ବିଯୋଗ ଆସିବ, ଶତକଡ଼ାରୁ ଗୋଟେ ଦୁଇଟା କ୍ୱେଶ୍ଚନ୍ ଆସିବ, ଲାଭ କ୍ଷତି କ୍ୱେଶ୍ଚନ୍ ଆସିବ, ମୌଳିକ ଯୌଗିକ ଆସିବ, ପୂର୍ଣ୍ଣ ସଂଖ୍ୟାରୁ ଆସିବ ପ୍ରଶ୍ନ, ପୂର୍ଣ୍ଣ ସଂଖ୍ୟା, ଠିକ୍ ଅଛି। ସ୍ୱାଭାବିକ ସଂଖ୍ୟା, ମାନେ କ୍ଲାସ୍ ସେଭେନ୍ଥ ଆମର ଯେଉଁ ଏଣ୍ଟ୍ରାନ୍ସ ଅଛି, ସିକ୍ସ କ୍ଲାସ୍ର ଦେଖିଦିଅ ସମସ୍ତେ। ବୀଜଗଣିତରୁ ପ୍ରଶ୍ନ ଆସିବ। ସିକ୍ସ କ୍ଲାସ୍ ବୁକ୍ରେ ଯାହା ସବୁ ଅଛି ସବୁ ଦେଖିଦେଲେ ସେଇରୁ କ୍ୱେଶ୍ଚନ୍ ଆସିବ। ଆଉ ସୋସିଆଲ ସାଇନ୍ସରେ ହିଷ୍ଟ୍ରି, ଜିଓଗ୍ରାଫି ଆସିବ, ସାଇନ୍ସରେ ସାଇନ୍ସ ଆସିବ। ଏଇଟା ମଧ୍ୟ ଆମର ସିକ୍ସ କ୍ଲାସ୍ ବୁକ୍ ସବୁ ଫଲୋ କରିଦିଅ। ଯେଉଁ ସବୁ ଟପିକ୍ ଅଛି କଣ୍ଟେଣ୍ଟରେ ଲେଖା ହେଇଥାଏ ନା, କଣ୍ଟେଣ୍ଟ ଯେଉଁ ଷ୍ଟାର୍ଟିଂରୁ ବୁକ୍ସ ଓପନ୍ କଲେ ସେଇ ସବୁକୁ ସମସ୍ତେ ଦେଖିନେବ। ଏଇଟା seventh class, eight class, nine class ପିଲାଙ୍କ ପାଇଁ। ଏଇଟ୍ କ୍ଲାସ୍ରେ ଟିକେ ଅଧିକ ଆସିବ ମ୍ୟାଥମେଟିକ୍ସ। କ'ଣ ଆସିବ ଆଗକୁ ଆଲୋଚନା କରିବା। ଓଡ଼ିଆରେ ଦେଖ, ଓଡ଼ିଆରେ ସବୁ କ୍ଲାସ୍ ପାଇଁ କହିଦେଉଛି। ପ୍ରଥମେ ଗୋଟେ ପେସେଜ୍ ରହିବ, ଶବ୍ଦାର୍ଥ ରହିବ, ବିପରୀତ ଶବ୍ଦ ରହିବ, ପ୍ରତିଶବ୍ଦ ରହିବ, ରୂଢ଼ିରୁ ଗୋଟେ ଦୁଇଟା କ୍ୱେଶ୍ଚନ୍ ଆସିବ, ସମାସରୁ ମଧ୍ୟ କ୍ୱେଶ୍ଚନ୍ ଆସିବ। ଆଉ ଇମ୍ପୋର୍ଟାଣ୍ଟ ଜିନିଷ ଯାହା ମିସ୍ କରୁଛେ, ସନ୍ଧି ବିଚ୍ଛେଦ, ପଦ ପ୍ରକରଣ, ଯାହାକି ଆମର ବିଶେଷ୍ୟ, ବିଶେଷଣ ଏସବୁରୁ ଆସିବ। ଶୁଦ୍ଧ ଶବ୍ଦରୁ କ୍ୱେଶ୍ଚନ୍ ଆସିବ, ମାନେ ଠିକ୍ ଶବ୍ଦଟା କେଉଁଟା ବୋଲି। ତାପରେ ଶବ୍ଦାର୍ଥ କହିସାରିଛେ, ଶୁଦ୍ଧ ଶବ୍ଦରୁ ଆସିବ। ଏହିସବୁ କ୍ୱେଶ୍ଚନ୍ ଗୁଡ଼ା ଆମର 20 ମାର୍କ ଓଡ଼ିଆ କ୍ୱେଶ୍ଚନ୍ରୁ ଆସିବ। ସମାସରୁ ଗୋଟେ ଦୁଇଟା କ୍ୱେଶ୍ଚନ୍ ଆସିବ, ଆମେ କହିସାରିছি ନା? ହଉ, ଠିକ୍ ଅଛି। ଏବେ ଯିବା, ସେଭେନ୍ଥ କ୍ଲାସ୍ର ସରିଲା। ଏଇଟ୍ ଆଉ ନାଇନ୍ କ୍ଲାସ୍ ପାଇଁ କ'ଣ ଏକ୍ସଟ୍ରା ଆସିବ କହିଦେଉଛି ମୁଁ, ଠିକ୍ ଅଛି। ଦେଖ, ଏଇଟ୍ କ୍ଲାସ୍ ଆଉ ନାଇନ୍ କ୍ଲାସ୍ ପାଇଁ କମ୍ ସିଟ୍ ଅଛି, ଠିକ୍ ଅଛି। ତ ଏଇଟ୍ କ୍ଲାସ୍ ଏଣ୍ଟ୍ରାନ୍ସ ପାଇଁ ମ୍ୟାଥମେଟିକ୍ସ ଇଂଲିଶରେ ସବୁ ଆସିବ, ଟିକେ ଅଧିକ ଯଦି ଆସିବ ଫ୍ରେଜାଲ୍ ଭାର୍ବ, ଏସବୁ ଟିକେ ଡିଫିକଲ୍ଟ କ୍ୱେଶ୍ଚନ୍ ଆସିବ। ସେଥିରେ indirect speech and direct speech ଆସିବ ଇଂଲିଶରେ, ଡାଇରେକ୍ଟ ଆଣ୍ଡ ଇନଡାଇରେକ୍ଟ ସ୍ପିଚ୍, ବୁଝିଲା? ଆକ୍ଟିଭ୍ ଆଣ୍ଡ ପ୍ୟାସିଭ୍ ଭଏସ୍, ଏସବୁ କ୍ୱେଶ୍ଚନ୍ ଆସିବ। ମ୍ୟାଥମେଟିକ୍ସକୁ ଯଦି ଯିବା, ସମୟ ଓ କାର୍ଯ୍ୟ, ଚଳନ, ଶତକଡ଼ା, ସରଳ ସୁଧ, ତ ଏଇସବୁ କ୍ୱେଶ୍ଚନ୍ ଗୁଡ଼ା ଆମର ଅଧିକ ଆସିବ, ବୁଝିହେଉଛି? ତାପରେ social science, history, geography, science ଜାଣିଲେ, ଓଡ଼ିଆ, ଏଟା ସବୁ ଆମର କ୍ଲାସ୍ ବୁକ୍ରୁ ଆସିବ। ଯେଉଁ କ୍ଲାସ୍ରେ ଏବେ ଆମେ ପଢ଼ୁଛେ ତାକୁ ଟିକେ ଟିକେ ସବୁ ଓଭରଲୁକ୍ କରିଦେବା। ତ ଏହି ହିସାବରେ ସମସ୍ତେ ପ୍ରିପାରେସନ୍ କର। କ'ଣ କ'ଣ ଟପିକ୍ ସବୁ ଆମେ ଆଲୋଚନା କଲେ, ସବୁକୁ ଟିକେ ଟିକେ ଓଭରଲୁକ୍ କରିଦିଅ ଆଉ ଥରେ ଲେଖାଏଁ। ସବୁ ମଡେଲ୍ ପେପର୍ ଯେଉଁ ଆମେ ଟେଲିଗ୍ରାମରେ ସେୟାର କରିଛେ, ସେ ତାକୁ ଯାଇକି ଥରେ ପ୍ରାକ୍ଟିସ୍ କରିଦିଅ। OMR ସିଟ୍ରେ ଅଭ୍ୟାସ କର ଥରେ, ହେଲା। ଆଉ ଯେଉଁମାନେ ଟେଲିଗ୍ରାମ ଜଏନ୍ କରିନ, ଜଏନ୍ କରିଦିଅ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ଅଲ୍ରେ ସେଟ୍ କରିଦିଅ। ତା ବାହାରେ କିଛି କ୍ୱେଶ୍ଚନ୍ ଥିଲେ କମେଣ୍ଟ ବକ୍ସରେ ଲେଖିବ। ଭଲସେ ପ୍ରିପାରେସନ୍ କରି ଭଲରେ ଏକ୍ଜାମ୍ ଦେବାକୁ ଟ୍ରାଏ କର, ଠିକ୍ ଅଛି। ତ ଏହି କ୍ଲାସ୍ ଆଟେଣ୍ଡ କରିଥିବାରୁ ସମସ୍ତଙ୍କୁ ଧନ୍ୟବାଦ। ସମସ୍ତେ ସାଙ୍ଗମାନଙ୍କ ସହ ଭିଡ଼ିଓଟିକୁ ନିଶ୍ଚିତ ଭାବେ ସେୟାର କରିବ। ପୁଣି ଦେଖା ଗୋଟେ ଲାଇଭ୍ କ୍ଲାସ୍ରେ। ଧନ୍ୟବାଦ।